ଆଖିଟା ଆଉ ଟିକେ ସୁ। ତ ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ବହୁତ ସାରା ଭଲ ପାଇବା ଦେଇଥିବାରୁ। ମାନେ ଫେସବୁକ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ବହୁତ ଖର୍ଚ୍ଚ, ମାନେ ପଇସା ବହୁତ ଖର୍ଚ୍ଚ ହେଉଛି। ଆଉ ୟା ଭିତରେ ପଇସା ନଥିବା ଭିତରେ ଆମେ ତ ଗୋଟେ ଅସୁବିଧା ଯୋଗୁଁ ପଳେଇ ଆସିଥିଲୁ ଏଠୁ ଘରକୁ। ଆଉ ପଇସା ପତ୍ର ନଥିବା ଭିତରେ ବହୁତ ସାରା ଅସୁବିଧା ହେଉଛି ଟ୍ରିଟମେଣ୍ଟରେ। ରଞ୍ଜୁର ଯେ ଟ୍ରିଟମେଣ୍ଟ ଗୋଟେ ଗୋଟେ ମଲମ ଆସୁଛି 500, 600, 700 ଟଙ୍କାର। ତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କୁ ପଇସା ମାଗୁନି, ଗୋଟେ ରିକ୍ୱେଷ୍ଟ କରିବି। ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ବି ଜାଣିଥିବେ। ତ ତାର ନାମ ହେଉଛି ରଞ୍ଜୁଙ୍କ ଆଉ ମୋ ନାଁରେ ହେଲା ରଞ୍ଜୁ ବାପି ବ୍ଲଗ୍ସ। ତ ଆପଣମାନେ ଟିକେ ମୋତେ ୟୁଟ୍ୟୁବ୍ରେ ସପୋର୍ଟ କରନ୍ତୁ, ଯାହାକି ମୁଁ ୟୁଟ୍ୟୁବ୍ରୁ ପଇସା ପାଇ ଆଉ ଫେସବୁକ୍ରୁ ପଇସା ପାଇନି ଆଜି ପର୍ଯ୍ୟନ୍ତ ହେଲା। କିନ୍ତୁ କ୍ରାଇଟେରିଆ ଯାହା ଥିଲା ଫେସବୁକ୍ରେ ସବୁ ଫୁଲଫିଲ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମନିଟାଇଜେସନ୍ କରୁନାହିଁ। ଆଉ ସେଥିପାଇଁ ଫେସବୁକ୍ରୁ ମୁଁ ପଇସା ପାଇନି। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ୟୁଟ୍ୟୁବ୍ରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାକି ସେଇଥିରୁ ମୁଁ କିଛି ପଇସା ପାଏ ୟୁଟ୍ୟୁବ୍ରୁ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ରଞ୍ଜୁଙ୍କର ଟ୍ରିଟମେଣ୍ଟ ପାଇଁ ମାନେ ବହୁତ ମୋତେ ମାନେ ସାହାଯ୍ୟ ହେବ। ତ ଆଉ କ'ଣ କହିବି?
ମାନେ ବହୁତ ଫ୍ରେଣ୍ଡସ୍ ମାନେ ଏମିତିକି ଫୋନ୍ କରିକି ପଚାରୁଛନ୍ତି ଯେ ରଞ୍ଜୁ, ସତରେ ତୁମର ଏମିତି ହେଇଛି ନା ପ୍ରାଙ୍କ କରୁଛ ନା କ'ଣ ପଚାରୁଛନ୍ତି। ମାନେ ସେମାନେ ଆମେ ତ ପ୍ରାଙ୍କ କରୁନା ଜାଣିଛନ୍ତି, ତ ଭାବିଲେ ପ୍ରାଙ୍କ କାଳେ ହେଇଥିବ, କିନ୍ତୁ ପ୍ରାଙ୍କ ନୁହେଁ, ଏଇଟା ଅଲରେଡ଼ି ସତ। ମାନେ ବହୁତ ଫ୍ରେଣ୍ଡସ୍ ମାନେ ମୋର ବହୁତ ଫ୍ରେଣ୍ଡସ୍, ରିଲେଟିଭ୍, ବହୁତ ଲୋକ ଫୋନ୍ କରିକି
ବହୁତ ଲୋକ, ବହୁତ ମାନେ ମୋର ବି ସେ ତାମିଲନାଡ଼ୁରୁ ଆଉ ସାଙ୍ଗମାନେ ପ୍ରାୟ ସମସ୍ତେ ଫୋନ୍ କରି ପଚାରୁଛନ୍ତି, ଭାଇ ଏଇଟା ସତ ନା ପ୍ରାଙ୍କ? ମୁଁ କହିଲି, ନା ଭାଇ, ପ୍ରାଙ୍କ କିଛି ନୁହେଁ, ରିଏଲିରେ ସତ ଘଟଣା ଏମିତି ଘଟିଯାଇଛି। ଆଉ ଏଇ ଫେସବୁକ୍ରେ ବି ବହୁତ ଫ୍ରେଣ୍ଡସ୍ ବହୁତ କମେଣ୍ଟ କରିଛନ୍ତି, ଭାଉଜ ଏଇଟା ଲଗାନ୍ତୁ, ଭାଇନା ଏଇଟା ଆଣିକି ଦିଅନ୍ତୁ, କିଏ କହିଛି ଭାଇ ହନି ଲଗାନ୍ତୁ, କିଏ କହୁଛି ଆଲୋଭେରା, କିଏ କେଉଁ ତେଲ, କିଏ କହୁଛି
ସମସ୍ତଙ୍କୁ ଧନ୍ୟବାଦ ଯେ ବହୁତ ସାରା ମୋତେ ଭଲ ପାଇବା ସପୋର୍ଟ
ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ ରିକ୍ୱେଷ୍ଟ ମୋର ଏତିକି ରଖିବେ, ଯାହାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର 10,000 କେତେ ସବସ୍କ୍ରାଇବର୍ ହେଇଛି, ବେଶୀ ସବସ୍କ୍ରାଇବର୍ ନୁହେଁ, 10,400 କେତେ। ଆପଣମାନେ ସେଇଥିରେ ଟିକେ ଆପଣଙ୍କୁ ମାନେ ଆମକୁ ସପୋର୍ଟ କରନ୍ତୁ।
ବହୁତ ଦୁଃଖ ଲାଗୁଛି, ମୁହଁଟା ପୋଡ଼ି ଯାଇଛି ଆଉ ବିଶେଷ କରି ଏ ହାତଟା ବି ବେଶୀ ଯାଇଛି।
ଆଉ ରଞ୍ଜୁର ବି ବହୁତ ମାନେ ଭଲ ହେଇ ଆସିଲାଣି ଏଇ 8-10 ଦିନ ଭିତରେ, ତାର ବହୁତ କମି ଯାଇଛି ହେଲା। ତ ହାତ ଗୁଡ଼ା ଚିହ୍ନ ତ ରହିବ, ବର୍ତ୍ତମାନ ଯିବନି। ଆଉ ଗୋଟେ ତେଲ ତିଆରି କରିଦେଇଛି ଡକ୍ଟର, ସେଇଟା ଲାଗୁଛି, ଆଉ ଗୋଟେ ଶୁଖିଲା ଗୁଣ୍ଡ ଲାଗୁଛି, ମାନେ ପାଉଡ଼ର ଭଳିଆ ହେଲା, ସେଗୁଡ଼ାକୁ ପକେଇଲେ ମାନେ ଚିହ୍ନଟା ଯିବା ପାଇଁ। ତ ବହୁତ ଭଲ ହେଇ ଆସିଲାଣି, ଆପଣମାନଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଆଶୀର୍ବାଦ ରହିଛି। ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଏଠି ବାଡ଼ିକୁ ପଳେଇ ଆସିଲା, ଆମ ବାଡ଼ିକୁ, ମାନେ ସେଇଠି ଆମ ଘର ପାଖରେ ସେ ଜେଠାଙ୍କର ଘରେ ତାଙ୍କର ଏଇ କାଠ କାମ ହେଉଛି ନା, ମେସିନ୍ ସାଉଣ୍ଡ ହେଉଛି, ସେଇଥିପାଇଁ ମୁଁ ବାଡ଼ିକୁ ପଳେଇ ଆସିଛି। ତ ସବୁ ଔଷଧ ଫୌଷଧ ବି ନେଇକି ଆସିଛି ହେଲା, ମାନେ ବର୍ତ୍ତମାନ ୟାର ଲଗେଇବି ଔଷଧ।
ମାନେ ଗୋଟେ ଜାଗାରେ ବସି ବସି, ଘର ଭିତରେ ବସି ବସି ବୋର୍ ଲାଗିଲାନି, ବିରକ୍ତ ଲାଗୁଛି, ସେଇଥିପାଇଁ।
ଆଉ ଏମିତି ହେଇଛି ଯୋଗୁରୁ ମାନେ କୁଆଡ଼େ ୟାକୁ ରଞ୍ଜୁକୁ ଯିବା ପାଇଁ ମାନେ ଦିଆ ହେଉନି ବାହାରକୁ, ଆଉ ସେଇ ଘର ଭିତରେ, ଘର ବାହାର। ତ ସେଥିପାଇଁ ମୁଁ ବାଡ଼ିକି ନେଇ ଆସିଛି ଆଉ ବାଡ଼ିରେ ଆସିକି ଭିଡ଼ିଓ ଷ୍ଟାର୍ଟ କଲି। ତ ବର୍ତ୍ତମାନ ଚାଲନ୍ତୁ ୟାର ଟ୍ରିଟମେଣ୍ଟ କରିବା, ମାନେ ମୁଁ ହେବି ଡକ୍ଟର ହେଲା, ତ ମେଡ଼ିସିନ ଲଗେଇବି ହେଲା। ତ ଚାଲନ୍ତୁ।
ବହୁତ ଦିନ ପରେ ମୋ ସେବା କରିବ ନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଟ୍ରିଟମେଣ୍ଟ କରିବା ହେଲା କି, ତାପରେ ଘରକୁ ଯିବା ନା କ'ଣ? ଏଇଟା ଗୋଟେ ଦେଇଥିଲା କ'ଣ, ଏଇଟା ନଡ଼ିଆ ତେଲ ପାଉଡ଼ରଟା, ଏଇଟା ତେଲ ଦେଇକି ମିଶା ହେଇଛି ପାଉଡ଼ରଟା, ମାନେ ଏଇଟାକୁ ଲଗେଇକି ଆଉ ତା ଉପରେ ପୁଣି ଗୋଟେ ଇଏ ଗୁଣ୍ଡ ଦେଇଛି ନା, ଶୁଖିଲା ଗୁଣ୍ଡ। ଏଟା ଲଗା ହେଇଥିଲା, କାଲି ଲଗା ହେଇଥିଲା, ଅଛି ଆଉ ଟିକେ ଟିକେ ଛାଡ଼ି ହେଇଛି। ଆଖି ପତାଟା ବି ନା ଏପଟେ ହେଇଛି। ଆଉ
ତ
ଦେଖି ଏପଟେ ଏପଟେ ମୁହଁ ବୁଲା। ବହୁତ ଜଲ୍ଦି ସମସ୍ତଙ୍କର ଆଶୀର୍ବାଦ ଅଛି ନା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତେ ଫ୍ରେଣ୍ଡସ୍ ମାନଙ୍କର ଆଉ ଠାକୁରଙ୍କର ବି ଆଶୀର୍ବାଦ ଅଛି।
ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ସେ ଗୋଟେ ରାତିରେ ନେଇ ପଳେଇଛି ସବୁ ଚିହ୍ନ।
ନା, ଚିହ୍ନ ତ ରହିବ, ଯାହାହେଲେ କିଛି ଦିନ ଯିବ ଭଲ ହେବା ପାଇଁ।
ଦେହ ତ ବହୁତ ମାତ୍ରାରେ ଭଲ ହେଇଯାଇଛି।
ବହୁତ ବହୁତ କମି ଆସିଛି ହେଲା। ଆଉ ଏଇଟା ଗୋଟେ ଗୁଣ୍ଡ ଦେଇଛି ନା, ସେପଟେ ଏପଟେ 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 ନା ଆଖିଟା ଆଉ ଟିକେ ଶୁ। ଏପଟେ ଏପଟେ ଏପଟଟା ଦେଖ, ଏପଟଟା ଏପଟଟା। ପବନ ହେଉଛି ନା, ପାଉଡ଼ର ଗୁଣ୍ଡ ଗୁଡ଼ାକ ସବୁ ପାଉଡ଼ର ଭଳିଆ ହେଇଛି, ଉଡ଼ି ପଳେଇଉଛି ସବୁ। ହାତଟା ଦେଖ, ଏପଟେ ଏପଟେ। ହାତଟା ବେଶୀ ହେଇଛି ନା ଏଇଠୁ ଏପଟେ ଯା।
ଡାହାଣ ହାତଟା ବେଶୀ।
ମାନେ ପାଉଡ଼ରଟା ବି ସରିଗଲାଣି, ଆଉ ଅଳ୍ପ ଅଛି। ମାନେ ପାଉଡ଼ରର ବି ଦାମ ଢେର ନା, 500 ଟଙ୍କା ଖାଲି ଏଇଟା। ଥରେ କେତେ 5-6 ଥର ଲଗାଣି ହେଉଛି, ସରିଯାଉଛି। ଏଇଟା ଗୋଟେ ଦେଇଥିଲା କ'ଣ, ଆଉ ତ ମଲମ ତ ଲାଗୁଛି, ମେଡ଼ିସିନ ତ ଖାଉଛି ନା।
ତାପରେ ଜଣା ପଡ଼ିବ କ'ଣ ହବ।
ମାନେ ବହୁତ ଭଲ ହେଇ ଆସିଛି ହେଲା। ମାନେ ଆଜି 8-10 ଦିନ ଭିତରେ ଏତିକ ମାନେ ବହୁତ ଭଲ ହେଇଯାଇଛି। କିନ୍ତୁ ଫାଷ୍ଟ ଯେ କାମ କରିଗଲା ସେ କଲଗେଟଟା ନା, କଲଗେଟଟା ପୁରା ଲଗା ହେଇକି ଥିଲା ମୁହଁ ସାରା, ମାନେ 2 ଦିନ 3 ଦିନ ଥିଲା, ମାନେ ବାହାର ହାୱା ଭିତରକୁ ଗଲାନି।
ସେଇଥିପାଇଁ ପାଣି ଢୋଲିଟା ହେଇନି।
ତଥାପି ଚିହ୍ନ ରହିବ ବହୁତ ଦିନ, ଯିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଚାଲନ୍ତୁ। ଆସିକି ଏବେ ଘରେ ପହଞ୍ଚିଗଲି ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ଟିକେ ପଛରେ ରହିଗଲି, ରଞ୍ଜୁ ଟିକେ ଆଗ ପଳେଇ ଆସିଛି, ନାହିଁ ବାହାରେ, ଏଇଠି ଘର ଭିତରେ ଆସି ବସିଛି ହେଲା ମୋବାଇଲ ନେଇକି। ତ ଖାଇବାନି ତ ଆଜି ଆଉ?
ଖାଇବା।
ଖାଇବା, ଭୋକ ଲାଗିଲାଣି, ଦିନ 10ଟା ଉପରେ ହେଲାଣି। ଆଉ ସେଠି ଡକ୍ଟରୀ କାମ ମୁଁ କରିକି ଆସିଲି ନା, ମୁଁ ହେଇଗଲି ଡକ୍ଟର, ହେଇଗଲା ପେସେଣ୍ଟ ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି ହେଲା। ବିଶେଷ ଭିଡ଼ିଓ କିଛି କରୁନାହିଁ, ଏମିତି ପରିସ୍ଥିତି ଆପଣ ଜାଣିଛନ୍ତି, ସମସ୍ତେ ଦେଖୁଛନ୍ତି। ତ ଏମିତି ପରିସ୍ଥିତିରେ କ'ଣ ଭିଡ଼ିଓ କରିବୁ? ତ ଭିଡ଼ିଓକୁ ଏଇଠି ରଖୁଛି। ତ ବର୍ତ୍ତମାନ ମୁଁ ବି ଟିକେ କାମରେ ଯିବି ହେଲା, ପଇସା ପତ୍ର ଇନକମ୍ କରିବା ପାଇଁ ପଡ଼ିବ ନା, ମୁଁ ବି ଟିକେ କାମରେ ଯିବି। ତ ଫ୍ରେଣ୍ଡସ୍, ରହୁଛି, ଓକେ।
ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ହଁ, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ ମାନେ ସପୋର୍ଟ କରନ୍ତୁ, ଯେଉଁଥିରୁ କି ଆମେ ଦୁଇ ପଇସା ପାଇବା ଆଉ ସେଥିରୁ ଆମେ ରୋଗଟା ତାର ଆରୋଗ୍ୟ କରିପାରିବୁ, ମାନେ ଟ୍ରିଟମେଣ୍ଟ କରିପାରିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।